ସମୟ ସକାଳ 10ଟା। ଲୋକସେବା ଭବନରେ ପହଞ୍ଚିଲେ ଜଣକ ପରେ ଜଣେ ମନ୍ତ୍ରୀ। ଆଜି ବହୁ ମନ୍ତ୍ରୀ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଙ୍ଗଲ ଏବଂ ପରିବେଶ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ, ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଲୋକସେବା ଭବନରେ ଦାୟିତ୍ୱ ନେବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରେ ମନ୍ତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବାକୁ ମନ୍ତ୍ରୀ କରିଡରରେ ସରକାରୀ ଅଧିକାରୀ ଏବଂ ନେତାଙ୍କ ଭିଡ଼ ଲାଗିଥିଲା।
ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ ସେ ବିଷୟରେ।
ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି, ତେଣୁ କାର୍ଯ୍ୟ ଜାରି ଅଛି। ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଆମର ଅଲରେଡ଼ି ପାଇପ୍ ଲାଇନ୍ରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ତେଣୁ ସେଇଥିପାଇଁ ଆଜି ପୁଣି ଅଫିସ୍ ଯାଉଛୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି।
ଦାୟିତ୍ୱ ନେବା ସହିତ ମନ୍ତ୍ରୀମାନେ ନୂଆ ଚ୍ୟାଲେଞ୍ଜକୁ ନେଇ କାମ ଆରମ୍ଭ କରିଛନ୍ତି। ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ନିଜ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଅନ୍ୟ ମନ୍ତ୍ରୀମାନେ ଖୁବ୍ ଶୀଘ୍ର ଦାୟିତ୍ୱ ନେବେ।
24 ଘଣ୍ଟା ବି ହେଇନି ପ୍ରାୟ। ଯେ ସେ ଅବକାରୀ ହଉ ବା ଯେକୌଣସି ବିଭାଗ, ସବୁ ବିଭାଗଟା କିଛି ସରକାରଙ୍କ ବିଭାଗ କିଛି ନାଇଁ। ଚ୍ୟାଲେଞ୍ଜେସ୍ କଥା ତ ମୋ ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ ଯେ ଏଇଟା ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ, ଏହା ଉପରେ କଣ କରିବେ। ମୁଁ ତ ବିଭାଗ ଭିତରେ ପଶି ନାହିଁ, ମୋର କର୍ତ୍ତବ୍ୟ କଣ ସେଥିରେ ଜାଣିନାହିଁ, କହିବି କଣ।
ପଞ୍ଚମ ପାଳି ସରକାରର ତୃତୀୟ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଟିମ୍ ଗଢ଼ିଛନ୍ତି। ଟିମ୍ରେ ମହିଳା, ଅଭିଜ୍ଞ ଏବଂ ନବାଗତଙ୍କୁ ସାମିଲ କରି 2024 ପାଇଁ ନୂଆ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।